ନିଦ୍ରାବସ୍ଥାରେ ସ୍ୱପ୍ନ ଦେଖେ। ବେଳେବେଳେ ଆମେ ଭଗବାନଙ୍କ ସ୍ୱପ୍ନ ବି ଦେଖିଥାଉ। ତେବେ ପ୍ରତ୍ୟେକ ସ୍ୱପ୍ନର କିଛି ମହତ୍ତ୍ୱ ଥାଏ। ହନୁମାନ ଭଗବାନଙ୍କୁ ସ୍ୱପ୍ନରେ ଦେଖିବା କିଛି ବିଶେଷ ସଂକେତ ଦେଇଥାଏ। ହନୁମାନଙ୍କୁ ପୂଜା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଏ। ସେଥିପାଇଁ ହନୁମାନଙ୍କୁ ସଙ୍କଟ ମୋଚନ ବୋଲି ମଧ୍ୟ କୁହାଯାଇଥାଏ। ହନୁମାନଙ୍କୁ ପ୍ରସନ୍ନ କରିବାକୁ ମଙ୍ଗଳବାର ଓ ଶନିବାର ହେଉଛି ଉତ୍ତମ ଦିନ। ଯଦି ଆପଣ ସ୍ୱପ୍ନରେ ହନୁମାନଙ୍କୁ ଦେଖନ୍ତି, ତାହେଲେ ମଙ୍ଗଳବାର ଦିନ ନିଶ୍ଚିତ ଏହି କାମ କରିବା ଉଚିତ। ସ୍ୱପ୍ନରେ ଯଦି ହନୁମାନଙ୍କ ବାଲ୍ୟ ରୂପ ଦେଖନ୍ତି, ତାହେଲେ ଶୁଭ ସଂକେତ ଦେଇଥାଏ। ଏହା ସଂକେତ ଦେଇଥାଏ ଯେ ଆଗାମୀ ଦିନରେ ଆନନ୍ଦ ପ୍ରାପ୍ତି ହେବ ଓ ଏଥିସହିତ ଆପଣ କିଛି ନୂଆ ବିଦ୍ୟା ଶିକ୍ଷା କରିପାରନ୍ତି। ଲୋକଙ୍କ ସ୍ନେହ ପ୍ରାପ୍ତ ହେବ ଓ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ସେହିପରି ଯଦି ସ୍ୱପ୍ନରେ ଆପଣ ହନୁମାନଙ୍କ ପଞ୍ଚମୁଖୀ ରୂପ ଦେଖନ୍ତି, ତାହେଲେ ଏହା ସଂକେତ ଦେଇଥାଏ ଯେ ଆଗାମୀ ଦିନରେ ହନୁମାନଙ୍କ ବିଶେଷ କୃପା ପ୍ରାପ୍ତି ହେବ। ଏହା କୌଣସି କାର୍ଯ୍ୟ ପୂର୍ଣ୍ଣ ହେବାର ମଧ୍ୟ ସଂକେତ ଦେଇଥାଏ। ସ୍ୱପ୍ନରେ ପଞ୍ଚମୁଖୀ ହନୁମାନଙ୍କୁ ଦେଖିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହି ରୂପ ଦେଖିବା ଦ୍ୱାରା ବଡ଼ ବଡ଼ ସମସ୍ୟାରୁ ମୁକ୍ତି ମିଳିଥାଏ କିମ୍ବା ବଡ଼ ଲାଭ ପ୍ରାପ୍ତି ହୋଇଥାଏ। ଭଗବାନଙ୍କ ଏହି ରୂପ ଜୀବନର ଉନ୍ନତିର ସଂକେତ ଦେଇଥାଏ ବୋଲି କୁହାଯାଏ। ସେହିପରି ସ୍ୱପ୍ନରେ ହନୁମାନ ଦେଖାଦେଲେ ମଙ୍ଗଳବାର ଦିନ ହନୁମାନଙ୍କ ସ୍ୱତନ୍ତ୍ର ପୂଜା କରିବା ଉଚିତ। ସ୍ୱପ୍ନରେ ଯଦି ହନୁମାନ ଦଣ୍ଡ ଦେଉଥିବା ନଜର ଆସନ୍ତି, ତାହେଲେ ଏହାକୁ ଗମ୍ଭୀରତା ସହ ନେବା ଉଚିତ ଏବଂ କ୍ଷମା ପ୍ରାର୍ଥନା କରିବା ଉଚିତ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ମଙ୍ଗଳବାର ଦିନ ହନୁମାନଙ୍କୁ ବସ୍ତ୍ର ଅର୍ପଣ କରିବା ସହିତ ବିଭିନ୍ନ ପ୍ରକାର ଫୁଲ ଦେଇ ପୂଜା କରିବା ଉଚିତ। ଅଭାବୀ ଆବଶ୍ୟକୀୟ ଲୋକଙ୍କୁ ଏହି ଦିନ ଦାନ କରିବା ଉଚିତ। ଏହା ସହ ହନୁମାନଙ୍କ ଚାଳିଶା ପାଠ କରିବା ଉଚିତ। Bureau report, K news Odisha.